ଶପଥ ଗ୍ରହଣ ସମାରୋହ। ଜନତା ମଇଦାନରେ ଶପଥ ସମାରୋହ ଉତ୍ସବ ଆୟୋଜନ କରାଯାଉଛି। ଆଉ ଏଥିପାଇଁ ବିଜେପିର ରାଜ୍ୟ ନେତୃବୃନ୍ଦ ଜନତା ମଇଦାନରେ ପହଞ୍ଚି ସମୀକ୍ଷା କରିଛନ୍ତି। 1 ଲକ୍ଷରୁ ଅଧିକ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ସେପଟେ ଶପଥ ଗ୍ରହଣ ସମାରୋହ ପ୍ରସ୍ତୁତି ପାଇଁ 50 ଜଣ ଆଇଏଏସ୍, ଓଏଏସ୍, ଓଏଫ୍ଏସ୍ ଅଧିକାରୀ ମଧ୍ୟ ନିୟୋଜିତ ହୋଇଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀଙ୍କ ସମେତ ଅମିତ ଶାହ, ଜେପି ନଡ୍ଡାଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ, ପ୍ରାୟ 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେବାକୁ ଥିବାରୁ ସ୍ୱତନ୍ତ୍ର ଭିଆଇପି ଲାଉଞ୍ଜ ମଧ୍ୟ ହେବ। ଶପଥ ଗ୍ରହଣ ଉତ୍ସବକୁ ଆସିବା ପାଇଁ ଥିବା ଅତିଥି ଏବଂ ସାଧାରଣ ଲୋକଙ୍କୁ ଯେମିତି ଜନତା ମଇଦାନରେ ପହଞ୍ଚିବାରେ ଅସୁବିଧା ହେବନି, ସେଥିପାଇଁ ଭୁବନେଶ୍ୱର ବିମାନ ବନ୍ଦର ଏବଂ ରେଳ ଷ୍ଟେସନରେ ଶିଳ୍ପ ବିଭାଗ ପକ୍ଷରୁ ଏକ ହେଲ୍ପ ଡେସ୍କ ମଧ୍ୟ ହେବ। ଆଇନ ଶୃଙ୍ଖଳା ରକ୍ଷା କରିବା, ଅତିଥିମାନଙ୍କ ସୁରକ୍ଷା ବ୍ୟବସ୍ଥା ଏବଂ ରାଜଧାନୀର ପୁରା ସୁରକ୍ଷା ବ୍ୟବସ୍ଥାର ଦାୟିତ୍ୱ ପୋଲିସ ଡିଜି ଏବଂ କମିଶନରେଟ୍ ପୋଲିସକୁ ଦିଆଯାଇଛି। ଅତିଥିଙ୍କ ସତ୍କାର ପାଇଁ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ 50 ଜଣ ଅଧିକାରୀଙ୍କୁ ଲିଆସନିଂ ଅଧିକାରୀ ଭାବରେ ନିୟୋଜିତ କରାଯାଇଛି। ଏଥିପାଇଁ 50 ଜଣ ଓଏଏସ୍ ଅଧିକାରୀଙ୍କ ତାଲିକା ମଧ୍ୟ ପ୍ରସ୍ତୁତ ହୋଇଛି।